ମତେ ପାପାଙ୍କ କଥା ବହୁତ ମନେ ପଡୁଛି। ପ୍ଲିଜ ମତେ ପାପାଙ୍କ ପାଖକୁ ନେଇ ଚାଲ, ପ୍ଲିଜ। ଜେଜେମା ତ ମତେ ପୁରା ଭୁଲିଗଲେଣି। ମୁଁ ଜେଜେମା ଆଉ ପାପାଙ୍କ ପାଖକୁ ଯିବି। ମତେ ଜେଜେମା ଆଉ ପାପାଙ୍କ ପାଖକୁ ନେଇ ଚାଲ।
ମୁଁ ଗୁନଗୁନଙ୍କ ଦୁଃଖ ଦେଖିପାରିଲିନି, ଆଉ ସେଇଥିପାଇଁ ଏଇଠିକି ଚାଲି ଆସିଲି। ମୁଁ ଚାହିଁଥିଲେ ଗୁନଗୁନକୁ ସାଙ୍ଗରେ ନେଇକି ଆସିଥାନ୍ତି, କିନ୍ତୁ ଆଣିଲିନି। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ଆପଣଙ୍କଠୁ ସେ ଅଧିକାର ଛଡ଼େଇବାକୁ ଚାହୁଁନଥିଲି ଯେଉଁଠି ଆପଣ ନିଜେ ଯାଇ ତାଙ୍କୁ ଏଇଠିକି ନେଇ ଆସନ୍ତୁ ଆଉ ତାଙ୍କୁ ଏଇଟା ଅନୁଭବ କରାନ୍ତୁ କି ତାଙ୍କ ବାପାଙ୍କ ପାଇଁ ତାଙ୍କ ନିଜ ରାଗ, ତାଙ୍କ ଅଭିମାନଠୁ ତାଙ୍କ ଝିଅ ପ୍ରତି ତାଙ୍କର ଭଲ ପାଇବା ବହୁତ ବଡ଼। ଏହାର ଆଉ ଗୋଟେ କାରଣ ବି ଅଛି ଆଣ୍ଟି, ଯେଉଁଥିପାଇଁ ମୁଁ ଗୁନଗୁନକୁ ସାଙ୍ଗରେ ଆଣିପାରିଲିନି। କାହିଁକି ନା ମୁଁ ଯଦି ତାଙ୍କୁ ସାଙ୍ଗରେ ଆଣି ଆସିଥାନ୍ତି, ମୁଁ ତାଙ୍କୁ ତାଙ୍କର ଅଧା ପରିବାର ଦେଇପାରିଥାନ୍ତି। ତାଙ୍କୁ ଜେଜେମାଙ୍କ ଭଲ ପାଇବା ମିଳିଯାଇଥାନ୍ତା ସତ, କିନ୍ତୁ ଆଈର ଭଲ ପାଇବା ସେଇଟା ତ ତାଙ୍କଠୁ ଦୂରେଇ ଯାଇଥାନ୍ତା ନା। ଯଦି ସେ ମୋତେ ପ୍ରଶ୍ନ କରନ୍ତେ କି ତାଙ୍କ ସହିତ ଏତେ ସବୁ କାହିଁକି କରାଯାଉଛି, କାହିଁକି ସବୁବେଳେ ତାଙ୍କୁ ତାଙ୍କର ଅଧା ପରିବାର ହିଁ ଦିଆଯାଉଛି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେଇଥାନ୍ତି? ମୁଁ ତାଙ୍କୁ ଉତ୍ତର ଦେଇପାରିନଥାନ୍ତି। ମୋତେ ଯେମିତି ଆପଣ ଏବେ କହିଲେ କି ମୁଁ ମୂର୍ଖ, ଗାଉଁଲି, କିଛି ବି ଜାଣିନି, ମୁଁ କ'ଣ କହି ତାଙ୍କୁ ବୁଝେଇବି? ମୁଁ ତାଙ୍କୁ ଆଉ ଅଧିକା କ'ଣ ବୁଝେଇ ପାରିଥାନ୍ତି?
ମୁଁ ତୁମକୁ ଭୁଲ ମାଗୁଛି ସୁନୟନା, ମୋତେ ତମେ କ୍ଷମା କରିଦେବ।
ନାଇଁ ଜିଜୁ, ଆପଣ ମୋ ବିଷୟରେ ଯାହା ବି କହିଛନ୍ତି ଏକଦମ ଠିକ୍ କହିଛନ୍ତି। ପ୍ଲିଜ୍ ଆପଣ ମୋ ପାଇଁ ନିଜକୁ ଦୋଷୀ ବୋଲି ଭାବନ୍ତୁନି।